କି
କି ତ ତମେ କହିଦଉନ, ହାଇ, ହ୍ୟାଲୋ, ନମସ୍କାର।
ତମେ କହିଦେବ ନା ପ୍ଲିଜ୍, ତାପରେ ମୁଁ କହିବି।
ନା, ମୁଁ କାହିଁ କହିବି?
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଆରାଧନା। Welcome to my YouTube channel Aradhana Kar. ଆଶା କରୁଛି ଯେ ଆପଣଙ୍କୁ ଆଜିର ବ୍ଲଗ୍ ନିହାତି ଭାବରେ ଭଲ ଲାଗିବ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓକୁ ବହୁତ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you, thank you so much. And ଯେଉଁମାନେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି, ବର୍ତ୍ତମାନ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ। ଆଜି ଭିଡ଼ିଓ ଏଥିପାଇଁ ଭଲ ଲାଗିବ କାହିଁକି ନା ଆଜି ମୁଁ ମୋ ଲଭ୍ ଷ୍ଟୋରୀ ବିଷୟରେ କହିବି, ଯେଉଁଟାକି ବହୁତ କମ୍ ଦିନର ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ, ବଡ଼ମାନଙ୍କ ଆଶୀର୍ବାଦରୁ ସକ୍ସେସ୍ ହେଇଗଲା। ବର୍ତ୍ତମାନ ମୁଁ ଯେଉଁ ସେଇ ଖାନଦାନର ସାନ ବୋହୂ। ଲଭ୍ଟା ଆକ୍ଚୁଆଲି ହେଇଥିଲା ଆମର ସୋସିଆଲ ମିଡ଼ିଆରୁ। ସମସ୍ତେ କୁହନ୍ତି ସୋସିଆଲ ମିଡ଼ିଆ ଫେକ୍, ମୁଁ ବି କୁହେ, ପ୍ରବଚନ ଦିଏ, କିନ୍ତୁ ଯେତେବେଳେ ମୋ ଲାଇଫ୍ରେ ହେଲା ସେତେବେଳେ ମୁଁ ଭାବିଲି ନାଇଁ, ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ଆମେ ଭଲ ମଣିଷଟେ ଖୋଜିପାରିବା। କିଛି କାମ ପାଇଁକି ସେ ମୋତେ ଡାକିଥିଲେ ଗୋଟେ ଜାଗାକୁ, ମୁଁ ଇଗ୍ନୋର କରିଦେଇଥିଲି। ତାପରେ ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଥିଲା, ଯେହେତୁ କାମ ପାଇଁକି କଥାବାର୍ତ୍ତାଟା ଥିଲା। ମୁଁ ନର୍ମାଲି ଏତେ ପୁଅମାନଙ୍କ ସହିତ କଥା ହୁଏନି, ଅନନୋନ୍ ପର୍ସନଙ୍କ ସହିତ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଏ। ମୋର ଏତେ ଖରାପ ଆଦତ ସେଇଟା ମୁଁ ବୁଝେନି, ଯେଉଁଟାକି ମୋ ହଜବେଣ୍ଡଙ୍କର ସବୁବେଳେ କମ୍ପ୍ଲେନ୍, ତମେ ଉପର ବହି ଦେଖିକି ସାଙ୍ଗେ ସାଙ୍ଗେ କହିଦେଉଛ ଯେ ବହିଟା ଖରାପ, ଭିତରକୁ ଯାଅ ପଢ଼। ମୁଁ ବି ତାଙ୍କୁ ବ୍ଲକ୍ କରିଦେଇଥିଲି। ପାଖାପାଖି 3.5-4 ମାସ ହେବ କଥା ହେଲିନି। ତାପରେ ପୁଣି ସିଏ ମୋତେ କଲ୍ କରିଥିଲେ କାମ ପାଇଁକି, ତାପରେ ମୁଁ କଥା ହେଲି।
ଟିକେ ଲାଉଡ ଦିଅ।
ଯେହେତୁ ମୁଁ ସେତେବେଳେ ଦିୱାଲି ଚାଲିଥାଏ, ମୁଁ ଘରେ ଥାଏ, ମୁଁ କହିଥିଲି ଯେ ମୁଁ ଯାଇକି ଦେଖା କରିବି ଆପଣଙ୍କୁ। ଯାଇକି ଦେଖା କରିଥିଲି। ଆଉ ସେଦିନ ବୋଧ ହୁଏ ଭଗବାନଙ୍କର ଇଚ୍ଛା ଥିଲା ଆମର କ'ଣ ଗୋଟେ ସମଥିଙ୍ଗ ସମଥିଙ୍ଗ ହେଇଯାଉ। ସେଦିନ ବହୁତ ଜୋରସେ ବର୍ଷା ହେଇଥିଲା ଆଣ୍ଡ ସେ ବର୍ଷାରେ ମୋତେ ବହୁତ ଜୋରସେ ଥଣ୍ଡା ବି ହେଇଯାଇଥିଲା। ମୁଁ ଯାଇକି ତାଙ୍କୁ ଦେଖା କରିଥିଲି। ରାତି ପାଖାପାଖି 9ଟା ହେବ। ପିଲା ଆମର ବସିଥିଲେ ଜଗିକି, କିଏ ଗୋଟେ ଆସୁଛି ଆଉ ଝିଅଟେ ପୁରା କୁଲୁ କୁଲୁ ମନରେ।
ନା, ସେମିତି କିଛି ନଥିଲା, ତମେ ବେଶୀ କହୁଛ।
ବଟ୍ ହଁ, ମୁଁ ବେଶୀ କହିଲି, ମୁଁ ମଜା କରୁଥିଲି। ସେ ବସିଥିଲେ, ମୁଁ ତାଙ୍କୁ ଯାଇକି କହିଲି, "May I come in, sir?" ସେ କହିଲେ, "ହଁ, ଆସ।" ତାପରେ ଆମେ ଯାଇକି କଥା ହେଇଥିଲୁ। ଆକ୍ଚୁଆଲି ମୁଁ କଥା କହିବା ଭିତରେ ତାଙ୍କ ଆଖିକୁ ଟିକେ ଚାହିଁ ଦେଇଥିଲି। ତା ମାନେ ସେଇଦିନ ମୁଁ ଇଭିନିଂରେ ତାଙ୍କର ଗୋଟେ ଦୁଃଖ ବାଲା ଷ୍ଟାଟସ୍ ଦେଖିଥିଲି। ଟାଇପ୍ ବି କରିଥିଲି କାହିଁକି ଏମିତି ଲେଖିଛନ୍ତି, କିନ୍ତୁ ପୁଣି କାଟିଦେଲି। ଆରେ, ମୁଁ ତାକୁ ବ୍ଲକ୍ କରିଛି, କେଉଁ ମୁହଁରେ ମେସେଜଟେ କରିବି? ସିଏ ମେ ବି ଖରାପରେ ନେବ, ଭାବିବ ଏ ଝିଅର ବହୁତ ଭାव, ଉପରେ ଦେଖାଣି ଏମିତି କହୁଛି। ତ ସେଥିପାଇଁ ମୋର ମନେ ଅଛି, ମୁଁ ଲେଖିଥିଲି କାହିଁକି ଏମିତି ରଖିଛନ୍ତି ଷ୍ଟାଟସ୍। ତାପରେ ପୁଣି ଡିଲିଟ୍ କରିଦେଇଥିଲି। କିନ୍ତୁ ସେଦିନ ସବୁ କଥାବାର୍ତ୍ତା ସରିସାରିଲା ପରେ ଫାଇନାଲି ଆମେ ଯେଉଁ କାମ କରିବା ପାଇଁ ଯାଉଥିଲୁ ଆଗକୁ, ସେଇଟା ତ ହେଇନି, କିନ୍ତୁ ସେ ବିଷୟରେ ଆମେ ଫାଇନାଲ୍ କରିଥିଲୁ କେବେ କରିବୁ କ'ଣ ନାହିଁ। ତାପରେ ମୁଁ ତାଙ୍କୁ ଆସିଲା ବେଳକୁ କହିଲି, ଗୋଟେ କଥା କହିବି, ରଖିବେ ତ? ସିଏ କହିଥିଲେ ଯେ ହଁ, କୁହନ୍ତୁ। ମୁଁ କହିଥିଲି ଯେ ଆପଣ ପ୍ଲିଜ୍ ସେ ଦୁଃଖ ଭରା ଷ୍ଟାଟସ୍ ରଖିବେନି, କାହିଁକି ନା ଏ ଦୁନିଆ ବହୁତ ଖରାପ, ମାନେ ସମସ୍ତଙ୍କର ଫାଇଦା ଉଠାଏ, ତ ଆପଣ ଦୁଃଖ ଭରା ଷ୍ଟାଟସ୍ ରଖନ୍ତୁନି। ଆଣ୍ଡ ସିଏ ହସିଥିଲେ, କହିଲେ, "ହେ ହେ, ତମେ କେମିତି ଜାଣିଲ?" ମୁଁ କହିଲି, ବାସ୍ ଗୋଟେ ୱେଲୱିଶର ହିସାବରେ କହୁଛି, ସେପଟୁ ପଛପଟୁ ମତେ ଦେଖା ହଉଛି।
କିଏ କି?
ବାବା, ପ୍ଲିଜ୍ ନା, ମତେ କହିବାକୁ ଦିଅ। ଆଉ ତାପରେ ମୁଁ ପଳେଇ ଆସିଥିଲି, କିନ୍ତୁ ଯାହା ସହିତ ମୁଁ ଯାଇଥିଲି, ମୋ ସାଙ୍ଗ ସହିତ, ତା ବାଇକ୍ ପଛପଟେ ବସି ସାରିଲା ପରେ ମନ କେମିତି କ'ଣ ହେଲା, ମୁଁ ଟିକେ ବାବୁଙ୍କ ପଛକୁ ଟିକେ ଦେଖିଲି, କାଳେ ସେ ମତେ ଚାହୁଁଥିବେ।
ପଛକୁ?
ହଁ।
ମାନେ ବୁଲିକି?
ତମେ ଯାଉଥିଲ ନା ବୁଲିକି, ମୁଁ ପଛ ହେଇକି ତମକୁ ଦେଖୁଥିଲି, କାଳେ ସେ ମତେ ଚାହିଁବେ। କିନ୍ତୁ ନାଇଁ, ବାବୁ ଆମକୁ ହାତ ଛାଟି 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 କାର ପାଖକୁ ପଳେଇଲେ। ଠିକ ଅଛି, କିନ୍ତୁ ମୁଁ ଏତିକି ସିଓର ଥିଲି, ମତେ ଯିଏ ପ୍ରଥମ ଦେଖାରେ ଦେଖିଦେଇଛି ତା ମନ କୁଲୁ କୁଲୁ ହବା ସୁନିଶ୍ଚିତ। ଏଇଆ ନୁହଁ କି ମୁଁ ତାଙ୍କୁ ଭଲ ପାଇ ବସିଥିଲି। ଜମା ସେତେବେଳେ ଏଇ ଜମା ପାଟି କରନି, ଜମା ତମେ କିଛି କରନି।
କୁଲୁ କୁଲୁ ନା, ଏଟା କାଟିବ ସବୁ।
ଏଇଟା ଆପଣ କିଛି କାଟାକଟି ହବନି, ଏଇଟା ପୁରା ୱାନ୍ ଟେକ୍ ଭିଡ଼ିଓ।
ଜମା।
ବାବା, ପ୍ଲିଜ ଡିଷ୍ଟର୍ବ କରନି। ତ ମୁଁ ତାଙ୍କୁ ଦେଖିଥିଲି, ସିଏ ମୋତେ ପଛକୁ ବୁଲିକି ଚାହିଁ ନଥିଲେ। ମନ ଦୁଃଖ ହେଇଥିଲା ସେତେବେଳେ। ତାପରେ ଭାବିଥିଲି ମୁଁ ସାଙ୍ଗ ବନେଇବା ପାଇଁ ବିଲକୁଲ ବି ଇରାଦା ନଥିଲା ମୋର। ମୁଁ।
ମୁଁ ଚାହିଁଥିଲି ଯେ ଯେତେ ଦିନ ତା ସହିତ ମୁଁ କଥା ହେଉଛି, ଆଟଲିଷ୍ଟ ତାକୁ ତା ସବୁ ଦୁଃଖରୁ ମୁଁ ବାହାର କରି ଆଣେ। ଲାଇଫ୍ରେ ଯଦି ମୁଁ କେବେ ତାଠୁ ଦୂରେଇ ବି ଯାଉଛି, ସିଏ ଗୋଟେ ଦିନ ଭାବିବ ସବୁ ଝିଅ ଖରାପ ନୁହନ୍ତି ଆଉ ସବୁ ଝିଅମାନଙ୍କ ଭିତରେ ବି ଫିଲିଙ୍ଗସ୍ ଥାଏ। ଗୋଟେ ଭଲ ମଣିଷ ସବୁବେଳେ ପ୍ରଥମରୁ ହେବା ପାଇଁ ଚେଷ୍ଟା କରିଛି ବାପା ମାଆଙ୍କର। ଏ ସମାଜ ପାଇଁ କି ତ ମୋର କିଛି ଯାଏ ଆସେ ନାହିଁ, ବାସ୍ ବାପା ମାଆଙ୍କୁ କେହି ଖରାପ ନ କୁହନ୍ତୁ, ତାଙ୍କ ସଂସ୍କାର ଉପରକୁ କେହି ହାତ ନ ଉଠାନ୍ତୁ। ତ ମୁଁ ବି ଭାବିଥିଲି, ଯେତେବେଳେ ଘରକୁ ଆସିକି ପହଞ୍ଚିଲି, ଚାଉମିନ ଫାଉମିନ ଖାଇକି, ମୋମୋ ଖାଇକି, ସେଦିନ ବର୍ଷା ହେଉଥିଲା ତ ଜଷ୍ଟ ନାଇଁ।
ବରା ଆଉ ଘୁଗୁନି ଖାଇଥିଲ ବା ନା? ପକୁଡ଼ି?
ନାଇଁ, ସେଦିନ ଖାଇଥିଲି ମୋମୋ ଆଉ ଚାଉମିନ, ଭେଜ୍ ଚାଉମିନ। ଗୁରୁବାର ଥିଲା, ଆମେ ଦେଖା କରିଥିଲୁ। ଆଉ ଯେଉଁ କାମ ପାଇଁକି ଆମେ ଯାଇଥିଲୁ, ଭଗବାନଙ୍କ କେତେ ବଡ଼ ଆଶୀର୍ବାଦ, ମୋତେ ଏବେ ବି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ନଭେମ୍ବର 27 ତାରିଖ ପାଇଁକି ଫାଇନାଲ୍ ହେଇଥିଲା, କିନ୍ତୁ ତା ପୂର୍ବରୁ ଆମର ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଯାଇଥିଲା। ସେ କହୁ କହୁ କହିଦେଇଥିଲେ, "ତମେ ବି ସାଇବାବାଙ୍କ ଭକ୍ତ?" ତ ମୁଁ ଟିକେ ଖୁସି ହେଇଯାଇଥିଲି। ହଁ, ତ ମୋମୋ ଖାଇକି, ଚାଉମିନ ଖାଇକି ଆସିଲି ରୁମ୍କୁ। ଯେତେବେଳେ ଫ୍ରେଶ୍ ହେଇସାରିଲି, ସେତେବେଳେ ଟୁଙ୍ଗ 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 ହେଇକି ମେସେଜ ଆସିଲା। ଆଉ ମୁଁ ସିଓର ଥିଲି ସେ ଟୋକା ହିଁ ମୋତେ ମେସେଜ କରିଛି। ମୁଁ ପୁରା ଯେମିତି ଗର୍ଲଫ୍ରେଣ୍ଡ ମାନେ ତାଙ୍କର ଥାଏ ସବୁ ନଖରା, ମୋର ସେମିତି ବାହାରିଥିଲା। ମୋତେ ଭଲ ଲାଗୁଥିଲା ତାଙ୍କ ସହିତ ଚାଟିଂ କରିବା ପାଇଁ କି କଥା ହେଲୁ।
ନାଇଁ, ତମେ ଯୋଉ ମୋର ଚାଟରେ ତମେ ୱେଟ୍ କରିଥିଲ।
ହଁ, ତ ଆମେ କଥା ହେଲୁ, ଏକ୍ସଚେଞ୍ଜ କଲୁ ନମ୍ବର, ତାପରେ କଥା ତ ହେଇଗଲା। ଧୀରେ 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 ଆମେ ମିଶିଲୁ। ତାଙ୍କର ମୋର ଫାର୍ଷ୍ଟ ପୁରୀ ଯାଇଥିଲୁ। ଆଗେ ବାବାଙ୍କ ଦର୍ଶନ ନା ପୁରୀ? ଆଗେ ବୋଧେ ବାବାଙ୍କ ଦର୍ଶନ। ହଁ, ଆଗେ ବାବାଙ୍କ ଦର୍ଶନ ହେଇଥିଲା, ତାପରେ ଆମେ ପୁରୀ ଯାଇଥିଲୁ। ପୁରୀରେ ତାଙ୍କର ଜୋତା ପାଣିରେ ଭାସିଗଲା। ମତେ ଥିଲା ଭାଇ, ମୁଁ ସେ ଜୋତାକୁ ନେଇକି ଆସିବି, କାହିଁକି ନା ମତେ ଛୋଟ ଛୋଟ ଜିନିଷରେ ଭଲ ଲାଗେ ଟିକେ କାହାର କେୟାର ନେବା ପାଇଁକି। ତ ମୁଁ ତାଙ୍କର ସେ ପାଣିରୁ ଜୋତା ନେଇକି ଆସିଥିଲି ଆଣ୍ଡ ତାଙ୍କ ଏଇ କଥାଟା ବହୁତ ଭଲ ଲାଗିଥିଲା। ବାଲିରେ ଲଭ୍ କରିକି, ହାର୍ଟ ସେପ୍ କରିକି ତାଙ୍କ ନାଁ ମୋ ନାଁ ମେନସନ୍ କରିଥିଲି। ତାପରେ
ସେତେବେଳେ ତ କେହି କାହାକୁ ପ୍ରପୋଜ କରିନଥିଲେ?
ତମେ ମତେ କରିଦେଇଥିଲ ପ୍ରପୋଜ।
କେତେବେଳେ? ସେତେବେଳେ?
ଆଉ ରାସ୍ତାରେ, ହଁ, ତମେ ରାସ୍ତାରେ ମତେ କହିଲେ, କାହିଁକିନା ତା ଆଗରୁ ମୁଁ ଷ୍ଟୋରିଟା ପଢି ଦେଇଥିଲି ତମର। ଗୋଟେ ତମର ରିଏଲ ଲାଇଫକୁ ନେଇକି ଷ୍ଟୋରୀ ପଢି ଦେଇଥିଲି। ତ ତମେ ତା ଆଗରୁ ମତେ ପ୍ରପୋଜ କରିଦେଇଥିଲ ଆଣ୍ଡ 2 ଦିନ ମୋ ପଛରେ ହଁ, 2 ଦିନ ମୋ ପଛରେ ଚାଲିଥିଲା, "ଆରେ ଖାତା ଦେଖା ସରିନି, ଖାତା ଦେଖା ସରିନି, କେବେ କହିବ, କେବେ କହିବ?"
ତମେ ଖାତା ଦେଖା ଚଲେଇଥିଲ।
ମତେ ବାସ୍ ଡର ଥିଲା, ମୁଁ ଯଦି ଲଭ୍ କରୁଛି ବ୍ରେକଅପ୍ ହେଇଯିବନି ତ, ପୁଣି ମୁଁ କାନ୍ଦିବିନି ତ, ଯଦି ମୁଁ କାନ୍ଦୁଛି ମୋ ବାପା ମାଆଙ୍କୁ କଷ୍ଟ ହବନି ତ? ମତେ ଆମ ଘର ପାଇଁ ପ୍ରଥମରୁ ଗୋଟେ ପୁଅଟେ ଦରକାର ଥିଲା, ନା ଜ୍ୱାଇଁ, ଆଉ ମତେ ବୁଝିପାରୁଥିବା ମଣିଷଟେ ଦରକାର। ତ ଫାଇନାଲି ଭଗବାନ ଦେଇଦେଲେ। ଆଉ ମୁଁ ପୁରୀରୁ ଆସିଲା ବେଳକୁ ଆଉ ରହିପାରିଲିନି। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା କିଛି କଥାକୁ ନେଇକି। ମୁଁ ଭାରି ରାଗି ଯାଇଥିଲି। ମୁଁ କହିଥିଲି ଗୋଟେ ଝିଅଟେ ପାଇଁକି, ତ ମୁଁ କହିଥିଲି, "ସେ ଝିଅ ତମକୁ କାହିଁକି କଲ୍ କରିବ, ତମର କାହିଁକି କେୟାର ନେବ, ଇଏ କରିବ, ସିଏ କରିବ?" ତାପରେ ମୋତେ ସେ ବୁଝେଇଥିଲେ କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନି, ଏମିତି ସେମିତି କିଛି ନାହିଁ। ଆଉ ତାପରେ ମୁଁ କହିଥିଲି, "I love you too" ହେଲା। ତାପରେ ଆମ ଲଭ୍ ଷ୍ଟାର୍ଟ ହେଇଥିଲା ଆଉ ବାସ୍ ଚାଲିଥିଲା। ତାପରେ ତାର 21 ଦିନ ଯେଉଁଦିନ ହେଲା, ଆମର ଏନଗେଜମେଣ୍ଟ ହେଲା। ତାର ମାସେ ପରେ ଆମେ ମ୍ୟାରେଜ୍ କଲୁ। ଆଣ୍ଡ ବର୍ତ୍ତମାନ ସମସ୍ତଙ୍କର ଆଶୀର୍ବାଦରେ ଆମ ଭଲ ପାଇବା ସକ୍ସେସ୍ ହେଇକି ବହୁତ ଭଲସେ ଚାଲିଛି। ଆଉ ଏଇ ଭିଡ଼ିଓରେ କହିବି, ସମସ୍ତେ କୁହନ୍ତି ନା ମୋ ସ୍ୱାମୀ ମୋ ପାଇଁକି ବେଷ୍ଟ, ମୋ ସ୍ୱାମୀ ଭଳିଆ ଆଉ କେହି ନାହାନ୍ତି। କିନ୍ତୁ ମୁଁ ବି କହିବି ଗର୍ବରେ କି ମୋ ସ୍ୱାମୀ ପରିକା ସ୍ୱାମୀ କେହି ନାହାନ୍ତି, ଯିଏକି ମୋତେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି, ଯିଏକି ମୋତେ ଠିକ୍ ଭୁଲ ବତାନ୍ତି। ମୁଁ ମୋ ସ୍ୱାମୀ ଭିତରେ ବହୁତ ସାରା କ୍ୟାରେକ୍ଟର ପାଏ, ମୋର ବାପା, ମୋର ମା, ଦରକାର ପଡ଼ିଲେ ମୋ ଭଉଣୀ ହେଇଯାଆନ୍ତି। ମୋ ଭଉଣୀ ଦୁନିଆରେ ନାହିଁ, କିନ୍ତୁ ସେ ହେଇଯାଆନ୍ତି ମୋ ଭଉଣୀ। ଆଉ ମୋତେ ସ୍ୱାମୀ ଭଳିଆ ଭଲ ପାଇବା ଦିଅନ୍ତି, ବଡ଼ ଭାଇ ଭଳିଆ ଭଲ ପାଇବା ଦିଅନ୍ତି। ମୋର ରିଲେଟିଭ୍ସ ମାନେ ମୋତେ କେହି ଭଲ ପାଆନ୍ତିନି, ତ ମୋତେ ସମସ୍ତଙ୍କର କମିଟାକୁ ପୂରା କରନ୍ତି। ମୋତେ କେତେବେଳେ ଦରକାର, କେତେବେଳେ କ'ଣ ନ ଦରକାର। ଆଉ ସବୁଠୁ ଯେଉଁଟାକି ମୋତେ ଇମୋସନାଲ୍ କରିଦିଏ ଗୋଟେ କଥା ଭାବିଲେ, କିଛି ଥାଉ ନଥାଉ ଲାଇଫ୍ରେ, କୁହନ୍ତି ନା ପଇସା ମାଇନେ ରଖେନି, ଏଇଟା ଆକ୍ଚୁଆଲି ସତ କଥା। ଛୋଟ ଛୋଟ ଜିନିଷରୁ ତା ସ୍ତ୍ରୀ କେମିତି ଖୁସି ହେବ, ସେ ଦୁନିଆ ଦୁନିଆ ଭୁଲି ଯାଆନ୍ତି। ଆଣ୍ଡ ମୋ ଫୋନ୍ଟାକୁ ମୁଁ ଟିକେ ଖୋଜି ଛୋଟ ଛୋଟ ଜିନିଷରୁ ଆକ୍ଚୁଆଲି ଆମେ ବହୁତ ଖୁସି ପାଇପାରିବା, ଆଉ ତାର ଜ୍ୱଳନ୍ତ ଉଦାହରଣ ମୁଁ ସବୁବେଳେ ମୋ ପାଖରେ ରଖେ। ରିସେଣ୍ଟଲି ମଦର୍ସ ଡେ ଯାଇଥିଲା, ଆଉ ମୋ ବେବି ତରଫରୁ ଏଇଟା ସବୁଠୁ ବଡ଼ ଗିଫ୍ଟ ଥିଲା। ନା ଏଥିରେ ପଇସା ଖର୍ଚ୍ଚ ହେଇଛି, ନା ଏଥିରେ ବହୁତ ବହୁତ କ'ଣ ଖର୍ଚ୍ଚ ହେଇଛି, କିନ୍ତୁ ଏଥିରେ ଯଦି ଖର୍ଚ୍ଚ ହେଇଛି କେବଳ ଭଲ ପାଇବାଟା, ଜଣଙ୍କ ଇମୋସନ୍ ଅଛି। Happy Mother's Day mama, your Babun. ମାନେ ମୁଁ ତାଙ୍କୁ ମୋ ବେବି ଭଳିଆ ନୁହଁ ତ ପୁରା ମୋ ଛୁଆ ଭଳିଆ ମାନେ, ତ ମୁଁ ତା ମାମା ହେଇଯାଏ ବେଳେବେଳେ। ଆଉ ତ ସିଏ ମୋତେ ଏଇଟା ଦେଇଥିଲେ। ଆଉ ଏଇଟା ଯେବେଠୁ ମୋ ମୋବାଇଲ ପଛପଟେ ରହିଛି, ମୋତେ ଲାଗିଛି ମୋ ବେବି, ମୋ ହବି ସବୁ ମୋ ପାଖରେ ଅଛନ୍ତି। ତ ତମର ଏଇ ଛୋଟ ଛୋଟ ଜିନିଷ
ବାବୁନ କିଏ?
ମୁଁ କହୁଛି, କିନ୍ତୁ ଏଇଟା କମ୍ପ୍ଲିଟ୍ କରିବାକୁ ଦିଅ କି ଲାଇଫରେ ରିଚ୍ ବାଲା ହଜବେଣ୍ଡ ପାଇଯିବ, ବଡ଼ ଚାକିରି କରୁଥିବା ହଜବେଣ୍ଡ ପାଇଯିବ, ବହୁତ ସୁନ୍ଦର ବାଲା ହଜବେଣ୍ଡ ପାଇଯିବ, ବଡ଼ ଘର କରିଥିବା ହଜବେଣ୍ଡ ପାଇଯିବ, କିନ୍ତୁ ଭଲ ମଣିଷଟେ ମିଳିବା କଷ୍ଟ। କେବେ ଭଗବାନଙ୍କୁ ମାଗିନି କିଛି, ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଖାଲି ଟିକେ ବାପା ମାଆଙ୍କ ପାଇଁ ମାଗେ, ବହୁତ ମାଗେ। ନିଜର କେତେବେଳେ ଦରକାର ଥିଲେ ମାଗେ, କେବେ ମାଗିନି। କିନ୍ତୁ ଭଗବାନ ମୋ ମନ ଜାଣିକି ବୋଧହୁଏ ସେତିକି ପୁଣ୍ୟ କରିଥିବି, ସେଥିପାଇଁ ତମକୁ ଦେଇଛନ୍ତି। ଆଉ ଏଇ ଛୋଟ ଛୋଟ ଜିନିଷରେ ସେ ମୋତେ ଏତେ ସ୍ପେଶାଲ ଫିଲ୍ କରନ୍ତି, ମୋତେ ଲାଗେ भाड़ में जाए ସେ ପଇସା, भाड़ में जाए ସେ ରେଷ୍ଟୁରାଣ୍ଟରେ ଖିଆ, ଏଇଗୁଡ଼ା ମୋର ସବୁ। ଆଣ୍ଡ ବାବୁନ ହେଉଛି ମୋ ବେବି, ତାକୁ ଜନ୍ମ ଦେଇନି ମୁଁ, ସେଇଟା ମୋର ଅଫସୋସ। କିନ୍ତୁ ସିଏ ମୋର ଆଉ ମୋ ହବିଙ୍କର ଗୋଟେ କ୍ୟୁଟ୍ ବାଲା ସନ୍ତକ। ମାନେ ମୋ ହବି ଯିଏ, ମୋ ବାବୁନ ସିଏ। ଯେତେବେଳେ ମୁଁ ଦୁଃଖରେ ଥାଏ, ସିଏ ଫିଲ୍ କରନ୍ତି ମୋତେ ଏକା ଲାଗୁଛି, ସିଏ ମୋର ଛୁଆ ହେଇଯାଆନ୍ତି, ମୋତେ ମାମା ମାମା ଡାକନ୍ତି। ଆଣ୍ଡ ମୁଁ ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ମୋ ବାବୁନ ହିଁ ମୋ ପାଖରେ ଥାଏ। ମାମା କ'ଣ କରୁଛୁ, ମାମା ବାପା ଏଇଆ କଲେ, ମାମା ମୁଁ ଏଇ ଦୁଷ୍ଟାମି କଲି, ତ ଏଇସବୁ ଚାଲେ। ମୁଁ ତାକୁ ବହୁତ ସାରା ଭଲ ପାଏ, କିନ୍ତୁ ତା ପାପାଠୁ ଟିକେ କମ୍। ସମସ୍ତେ କୁହନ୍ତି ଛୁଆମାନେ ଆସିସାରିଲା ପରେ ହବି ପାଇଁକି, ଫ୍ୟାମିଲି ପାଇଁକି ଭଲ ପାଇବା କମିଯାଏ, କିନ୍ତୁ ମୋର ଓଲଟା। ମୋ ବାବୁନ ଆସିସାରିଲା ପରେ ତାକୁ ମୁଁ ଯେତିକି ଭଲ ପାଏ, ତାଠୁ ଡବଲ ଭଲ ପାଏ ତା ବାପାକୁ, ମାନେ ମୋ ହବିଙ୍କୁ, ମାନେ ମୋ ବାବୁନଙ୍କୁ। ସେଇ ଗୋଟେ କ୍ୟାରେକ୍ଟର। ଏଇଟା ଜମା କହିବେନି କି ଛୁଆ ଜନ୍ମ କରିସାରିଲାଣି, ତାକୁ ନେଇକି ଗୋଟେ ବଡ଼ ଇସ୍ୟୁ କରିବେନି ପ୍ଲିଜ୍, ଯେମିତିକି ମୋ ବାହାଘରକୁ ନେଇକି କରିଥିଲେ। ବାସ୍, ଏମିତି ଥିଲା ଆମର ଲଭ୍ ଷ୍ଟୋରୀ। I Hope କି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ବର୍ତ୍ତମାନ ଲଭ୍ କରୁଛନ୍ତି, କାହାକୁ ଭଲ ପାଉଛନ୍ତି, କେବେ ସ୍ୱାର୍ଥ ରଖିକି ଭଲ ପାଆନ୍ତୁନି, କାହିଁକିନା ସ୍ୱାର୍ଥଟା ବହୁତ ଖରାପ ଜିନିଷ। ଆଉ ଯଦି ଆପଣ ସତ୍ ହୃଦୟରେ କାହାକୁ ଭଲ ପାଇଥିବେ, ଦୁନିଆରେ ଯେତେ ଶତ୍ରୁ ଆସନ୍ତୁ ଆପଣଙ୍କୁ ଅଲଗା କରିବା ପାଇଁକି, ଗୋଟାଏ ଲୋକ ଯିଏକି ଭଗବାନ, ସେ ଆପଣଙ୍କୁ ମିଶାଇବା ପାଇଁ କି ତାର 100%, 1000% ଦେଇଦେବ। ବାସ୍ ସତ୍ ହେଇକି ରୁହନ୍ତୁ, ବିଶ୍ୱାସରେ ରଖନ୍ତୁ ନିଜ ଜୀବନସାଥୀକୁ ନିଜ ପାଖରେ, ଦବେଇକି ନୁହଁ, ସବୁ ଫ୍ରିଡ଼ମ୍ ଦେଇଦିଅନ୍ତୁ, ଟିକେ ଟିକେ ରେଷ୍ଟ୍ରିକ୍ସନ୍ ରଖନ୍ତୁ, ଯେମିତିକି ମୋ ହବି କି ଜଲ୍ଦି ପଳେଇ ଆସିବ, ଏକା ଯିବନି ବାହାରକୁ। ମାନେ ସିଏ ଚାହାନ୍ତି ତାଙ୍କ ମାନେ ସ୍ତ୍ରୀଟା ତାଙ୍କ ପାଖରେ ରହୁ, ଯେଉଁଟାକି ମୁଁ ସପୋର୍ଟ କରେ। ମୁଁ କହିନି କି କାହିଁ ତମ ସାଙ୍ଗରେ ଯିବି, ମୁଁ ଏକା ଯାଇଥାନ୍ତି। ନାଇଁ, ଏଇ ଟିକେ ଟିକେ ଜିନିଷ ରହିଲା ଆଜ୍ଞା, ସବୁ ସ୍ମୁଥ୍ ଚାଲିବ। ଆଉ I love you baby, ମୁଁ ତମକୁ ବହୁତ ସାରା ଭଲ ପାଏ। ଯଦି ତମେ ବୁଝିପାରୁନ, ସେଇଟା ତମର ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ଯଦି ତମେ ବୁଝିପାରୁଛ, ତାହେଲେ ସେଇଟା ତମର ସୌଭାଗ୍ୟ। ଆଉ ଯଦି ଜମା ଟିକେ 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 ଲାଇଟ୍ରେ ନଉଛ, ତାହେଲେ କହିବେ, "ଏଇ, ସମୟ ଆସିଛି, ବୁଝିଯା।" ମଜାକ ଉଠିଲି। ହଁ, ଗୋଟୋଲ ତମକୁ ବହୁତ ସାରା ଭଲ ପାଏ, ତମେ ବି ଜାଣିଛ।
ଟିକେ ଘର ସଂସାର କହିଦେଲ।
ଆଉ I love you. ଘର ସଂସାର କଲୁଣୁ ହେଲା, ମୁଣ୍ଡରେ ଟିକେ କିଛି ପୁରା। ଖାଲି ଭିଡ଼ିଓ କଲେ ହବନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଖାଲି ମତେ ଦେଖିଲେ କଲବଲ ହେଇକି ହବନି।
କଲବଲ ହେଇକି ତୁ କଣ କିଏ କି ତତେ କଲବଲ ହେଇକି ଦେଖିବେ?
ଏଇ, ଲାଗିଗଲା ମୋ ସ୍ୱାମୀ ଦେହରେ। କଲବଲ ହେଇକି ହେଲେ ଦେଖିଲେ ହବନି। ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଚାହୁଁଛି ସବୁ କପଲ୍ ମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ଯାହାଫଳରେ କି ଏଇ ଛୋଟ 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 ଜିନିଷ ସେମାନଙ୍କ ଲାଇଫକୁ ପୁରା ରଙ୍ଗୀନ ବନେଇଦେବ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚିଯିବି। Love you all, tata.